ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ଲାଗି ଚାଲିଛି କସରତ। 2 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ, ସର୍ବଦଳୀୟ ବୈଠକରେ ଦେବେ ଯୋଗ। ଲୋକସଭା ନୂତନ ବାଚସ୍ପତି ହେଲେ ଓମ୍ ବିର୍ଲା। ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ହେଲେ ନିର୍ବାଚିତ। ଦ୍ୱିତୀୟ ଥର ପାଇଁ ଲୋକସଭାକୁ ନିର୍ବାଚିତ। ଆଜି ପହଞ୍ଚିବ ଶହୀଦ ଯବାନଙ୍କ ମରଶରୀର। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ଆସିବ ଭୁବନେଶ୍ୱର। ଜନ୍ମମାଟିରେ ହେବ ଅନ୍ତିମ ସଂସ୍କାର। ବ୍ରହ୍ମପୁର ଇଚ୍ଛାପୁରରେ ରାଜନୈତିକ ହିଂସା। ପୂର୍ବତନ ସରପଞ୍ଚଙ୍କ ପୁଅକୁ ପିଟି ପିଟି ହତ୍ୟା। ଦୁର୍ବୃତ୍ତଙ୍କ ଆକ୍ରମଣରେ 2 ଗୁରୁତର। ଚଳଚଞ୍ଚଳ ଘୋଷଯାତ୍ରା, ଜୋରସୋରରେ ଚାଲିଛି ରଥ କାମ। ଛନ୍ଦା ଓ ଗୟଳ ମୋଡ଼ା କାମକୁ ଆଗେଇ ନେଉଛନ୍ତି ମହାରଣା ସେବାୟତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଲୋକସଭାରେ ପ୍ରତିନିଧିତ୍ୱ କରୁଥିବା ସବୁ ରାଜନୈତିକ ଦଳର ସଭାପତିଙ୍କ ବୈଠକରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ବିଜେଡି ସଭାପତିଙ୍କୁ ଚିଠି ଲେଖି ନିମନ୍ତ୍ରଣ କରିଥିଲେ। ସୂଚନା ମୁତାବକ, ସଂସଦର ଗ୍ରନ୍ଥାଗାରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏଥିରେ ଏକ ରାଷ୍ଟ୍ର ଓ ଗୋଟିଏ ନିର୍ବାଚନ ପ୍ରସଙ୍ଗରେ କେନ୍ଦ୍ର ସରକାର ସବୁ ରାଜନୈତିକ ଦଳର ସହମତି ଲୋଡ଼ିବେ। 2004 ମସିହାରୁ ସାଧାରଣ ନିର୍ବାଚନ ସହିତ ଓଡ଼ିଶା ବିଧାନସଭା ନିର୍ବାଚନ ହେଉଛି। ବର୍ତ୍ତମାନ ସମୟରେ ଏଭଳି ଏକ ପ୍ରସଙ୍ଗରେ ଓଡ଼ିଶାର ସମର୍ଥନ କେନ୍ଦ୍ରକୁ ବଳ ଦେବ ବୋଲି ରାଜନୈତିକ ମହଲ ବିଚାର କରୁଛନ୍ତି। ଏହା ସହିତ 75 ବର୍ଷ ପୂର୍ତ୍ତି ଅବସରରେ ନୂଆ ଭାରତ ନିର୍ମାଣ ଖସଡ଼ା ନେଇ ପ୍ରସ୍ତୁତି କରିବାକୁ ଚାହୁଁଛନ୍ତି ସରକାର। ନିର୍ବାଚନ ଆଗକୁ ପ୍ରଧାନମନ୍ତ୍ରୀ ନୂଆ ଭାରତ ନିର୍ମାଣ ସମ୍ପର୍କରେ କହିଥିଲେ। ଓଡ଼ିଶା ସରକାର ମଧ୍ୟ ବିକାଶ ନାରା ଦେଇ ନୂଆ ସମୃଦ୍ଧ ଓଡ଼ିଶା କଥା କହିଛନ୍ତି। ମହାତ୍ମା ଗାନ୍ଧୀଙ୍କ 150ତମ ବାର୍ଷିକ ପାଳନ ଏବଂ ସଂସଦୀୟ କାର୍ଯ୍ୟଧାରାକୁ ଗଠନମୂଳକ କରିବା ନେଇ ମଧ୍ୟ ଆଲୋଚନା ହେବ। ଲୋକସଭା ବାଚସ୍ପତି ହେଲେ ଓମ୍ ବିର୍ଲା। ରାଜସ୍ଥାନ କୋଟାର ସାଂସଦ ଓମ୍ ବିର୍ଲା 17ତମ ଲୋକସଭାର ନୂତନ ବାଚସ୍ପତି ହେଲେ। ଓମ୍କୁ ଏନ୍ଡିଏ ଲୋକସଭା ବାଚସ୍ପତି ପ୍ରାର୍ଥୀ କରିଥିଲା। ବିର୍ଲାଙ୍କ ନାମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପ୍ରସ୍ତାବ ଦେଇଥିବା ବେଳେ କଂଗ୍ରେସ ମଧ୍ୟ ସମର୍ଥନ କରିଥିଲା। ବିଜେଡି ସହ ଶିବସେନା, କଂଗ୍ରେସ, ଜେଡିୟୁ ଭଳି 10ଟି ଦଳ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ଓମ୍ ବିର୍ଲାଙ୍କ ନାମ ଉପରେ ପାର୍ଲାମେଣ୍ଟରେ ମୋହର ବାଜିବ। ତେବେ ରାଜସ୍ଥାନର କୋଟାରୁ ଲଗାତାର ଦ୍ୱିତୀୟ ଥର ଲାଗି ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା। ଏହି ଆସନରୁ ସେ କଂଗ୍ରେସ ପ୍ରାର୍ଥୀ ରାମ ମୀନାକୁ 2.5 ଲକ୍ଷରୁ ଅଧିକ ଭୋଟରେ ହରାଇଛନ୍ତି। କୋଟାରୁ ସେ ତୃତୀୟ ଥର ବିଧାୟକ ବି ହୋଇଥିଲେ। ଜମ୍ମୁ କଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ଆଇଇଡି ବିସ୍ଫୋରଣରେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ପାର୍ଥିବ ଶରୀର ଆଜି ଓଡ଼ିଶା ଆସିବ। ବିମାନ ଯୋଗେ ମର ଶରୀରକୁ ଭୁବନେଶ୍ୱର ଅଣାଯିବ। ଏଠାରୁ ପାର୍ଥିବ ଶରୀରକୁ ଜନ୍ମମାଟି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବଡ଼ସୁଆଁଳ ଗାଁକୁ ନିଆଯିବ। ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅଜିତଙ୍କୁ ହରାଇ ପୁରା ଗାଁ କାନ୍ଦୁଛି। ବୀର ପୁଅର ବିୟୋଗରେ ପରିବାରର ଶୋକର ଛାୟା ଖେଳିଯାଇଛି। ପରିବାର ଓ ସମ୍ପର୍କୀୟଙ୍କ ଆଖିରୁ ଲୁହ ଶୁଖୁନି। 2015 ମସିହାରେ ସେନାରେ ଯୋଗ ଦେଇଥିଲେ ଅଜିତ। ମାତ୍ର 4 ବର୍ଷର ଚାକିରି ଭିତରେ ଦେଶ ପାଇଁ ଶହୀଦ ହୋଇଛନ୍ତି। ପୁଲୱାମାର ଅରିହଲରେ ଆତଙ୍କବାଦୀ ହମଲାରେ ଅଜିତ ଆହତ ହୋଇଥିଲେ। ପରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ରହ୍ମପୁର ପୋଲସରା ଥାନା ଇଚ୍ଛାପୁର ଗାଁରେ ରାଜନୈତିକ ହିଂସା ଦେଖାଦେଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ମୃତ, 2 ଗୁରୁତର ହୋଇଛନ୍ତି। ମୃତକ ପୂର୍ବତନ ସରପଞ୍ଚଙ୍କ ପୁଅ ସୁଶାନ୍ତ ନାୟକ। ଗୁରୁତରଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି 6 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। 3ଟି ଗାଡ଼ି ଭାଙ୍ଗିଦେବା ସହ ସୁନା ଅଳଙ୍କାର ଲୁଟ୍ ନେଇଥିଲେ। ପୋଲସରା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଗକୁ ଆସୁଛି ମୌସୁମୀ ବର୍ଷା। ଗାଁଠୁ ଆରମ୍ଭ କରି ସହର ସବୁଆଡ଼େ ବର୍ଷା ପାଇଁ ବିଭିନ୍ନ ଅସୁବିଧା। ସରକାର ଉନ୍ନୟନ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଜଳ ନିଷ୍କାସନ ସମସ୍ୟାର ସମାଧାନ କରାଯାଇ ପାରୁନଥିବାର ଅଭିଯୋଗ ହେଉଛି। ସେହିପରି ସୁବର୍ଣ୍ଣପୁର ସହରରେ ବର୍ଷାଦିନେ କୃତ୍ରିମ ବନ୍ୟା ସୃଷ୍ଟି ହୁଏ। ପୌର ପରିଷଦ ପକ୍ଷରୁ ସହରରେ ଥିବା ପୁରୁଣା ନାଳର ପୁନରୁଦ୍ଧାର କରାଯାଇ ପାରୁନଥିବାରୁ ବର୍ଷା ହେଲେ ସହରରେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ତାହା ସହ ଡ୍ରେନ୍ ମାନଙ୍କରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମି ରହିଥିବା ବେଳେ ଏପର୍ଯ୍ୟନ୍ତ ସଫା କାର୍ଯ୍ୟ ଆରମ୍ଭ ହୋଇନାହିଁ।
ଓଡ଼ିଶାର ସର୍ବପୁରାତନ ପୌର ପରିଷଦ ଭାବରେ ପରିଚିତ ସୁବର୍ଣ୍ଣପୁର ପୌର ପରିଷଦ। ଏହି ସହର ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ଆଜି ପର୍ଯ୍ୟନ୍ତ ଏହି ପୌର ପରିଷଦର ସହରୀକରଣ ଯୋଜନା ଠିକ୍ ଭାବରେ କରାଯାଇ ନାହିଁ। ଏହି ଅଞ୍ଚଳରେ 45 କିଲୋମିଟର ରାସ୍ତା ଥିବାବେଳେ ମାତ୍ର 15 କିଲୋମିଟର ଡ୍ରେନ୍ ରହିଛି।
ସହରର ମୁଖ୍ୟ ରାସ୍ତାମାନଙ୍କରେ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ତିଆରି ହୋଇଛି। ହେଲେ ସବୁବେଳେ ତାହା ଆବର୍ଜନା ପୂର୍ଣ୍ଣ ଥିବାରୁ ସାମାନ୍ୟ ବର୍ଷାରେ ବି ଜଳ ନିଷ୍କାସନ ହୋଇପାରୁନାହିଁ। ଅନେକ ସମୟରେ ବର୍ଷାଦିନେ ପୁରୁଣା ନାଳ ସବୁକୁ ଭାଙ୍ଗିଦେଇ ନୂଆ ନାଳ ତିଆରି କରିବା ବାହାନାରେ ମଧ୍ୟ ନାଳ ସବୁକୁ ବନ୍ଦ କରି ଦିଆଯାଉଛି। ମନମୁଖୀ ଭାବରେ ସହର ଭିତରେ କାମ ସବୁକୁ ଅଧା ପାନ୍ତରିଆ ଭାବରେ ଛାଡ଼ି ଦିଆଯାଉଛି। ଫଳରେ ସହରବାସୀ ବର୍ଷାଦିନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଆବଶ୍ୟକୀୟ ଡ୍ରେନ୍ର ସୁବିଧା ନଥିବାରୁ ରାସ୍ତାର ବର୍ଷା ପାଣି ସବୁ ଲୋକଙ୍କ ଘର ଭିତରକୁ ମାଡ଼ି ଯାଉଛି।
ସୁବର୍ଣ୍ଣପୁର ମ୍ୟୁନିସିପାଲିଟି ଏକ ସର୍ବପୁରାତନ ମ୍ୟୁନିସିପାଲିଟି। ହେଲେ ଏଟାର ଡ୍ରେନେଜ୍ ସିଷ୍ଟମ୍ ଯଦି ଆମେ ତର୍ଜମା କରିବା, ତାହେଲେ ବହୁତ ରିଚେଡ଼ କଣ୍ଡିସନ୍। ଆଉ ସାମ୍ନାରେ ବର୍ଷା ଋତୁ ଆସୁଛେ, ଆଉ ଡ୍ରେନ୍ ଠିକ୍ସେ ସଫେଇ ନା ହେବାରଟା ଏଇଟା ସମସ୍ତେ ଜାଣିଛନ୍। ଆଉ ଯେନ୍ ଜାଗାରେ ବି ଭାଙ୍ଗି ଯାଇଛେ, ସେ ଜାଗାରେ ବି ତାମାନେ ରିପେୟାରିଂ ନା ହେବା ଦ୍ୱାରା ସାମାନ୍ୟ ବର୍ଷା ହେଲେ ବି ଡ୍ରେନ୍ ପାଣି ଘରକେ ଓ ସହରର ରାସ୍ତାଘାଟରେ ବି ଜମିଯିବାର ବହୁତ ନଜିର ଅଛେ। ତେଣୁ ପ୍ରଶାସନ ଯେତେ ଜଲ୍ଦି ହେବା ଏଟାର ଗୋଟେ ଉପାୟ କରିକିରି ବହୁତ ଜଲ୍ଦି ସେ ଏସବୁ କାମ କରବାର କଥା।
ତେବେ ଏ ବର୍ଷ ମୌସୁମୀ ବର୍ଷା ମୁଣ୍ଡ ଉପରେ ଥିବାବେଳେ ଏପର୍ଯ୍ୟନ୍ତ କୌଣସି ଡ୍ରେନ୍ର ମରାମତି ହୋଇନାହିଁ କି ନୂତନ ଡ୍ରେନ୍ ମଧ୍ୟ ତିଆରି ହୋଇନାହିଁ। ସହରୀକରଣ ଯୋଜନା ପାଇଁ କୋଟି କୋଟି ଟଙ୍କା ଅନୁଦାନ ଆସୁଥିବା ବେଳେ ସହରର ଡ୍ରେନେଜ୍ ସିଷ୍ଟମ ଉପରେ ଗୁରୁତ୍ୱ ଦିଆଯାଉନାହିଁ।
ଆକ୍ଚୁଆଲି ଡ୍ରେନ୍ ମାନଙ୍କର ସ୍ଥିତି ଠିକ୍ ନାଇଁନ, ଯେନ୍ଥିର୍ଲାଗି ଲୋକ ଡ୍ରେନ୍ ଉପରେ ବି ଘର ତିଆରି କରିଦେଇଛନ୍। ସେଥିର୍ଲାଗି ସାଫସୁତୁରା ବି ଭଲ ଭାବେ କରବାର୍ ନାଇଁ, କେହି ପରପକ୍ଷ ତାର ବି କିଛି ଆକ୍ସନ୍ ନେବାର୍ ନାଇଁ। ଆର୍ ମ୍ୟୁନିସିପାଲିଟି ଚାହୁଁଛୁ ଆମେ ଟିକେ ଯେତେ ରିକ୍ୱେଷ୍ଟ କଲେ ବି କିଛି କରବାର୍ ନାଇଁ। ସେଥିର୍ଲାଗି ସକାଳ ପାଇଲେ ବର୍ଷା ଦିନ ଆଉଛେ, ସାଫ ସୁତୁରା ହେବାର୍ ନାଇଁ, ଯେନ୍ଥିର୍ଲାଗି ଘରମାନଙ୍କୁ ପାନି ପଶବାଟା ସୁନିଶ୍ଚିତ।
ଅବସ୍ଥା କହିଲେ ନାଇଁ ସରେ। ଡ୍ରେନ୍ ମାନଙ୍କୁ କୁଢ଼ କୁଢ଼ ଆବର୍ଜନା ଭର୍ତ୍ତି ହେଇକିରି ଅଛେ, ପୁରା ଜାମ୍ ହେଇକିରି ଅଛେ। ଡ୍ରେନ୍ ଉପରେ ଲୋକମାନେ ଘର ତିଆରି କରବାରେ ବି ପଛଘୁଞ୍ଚା ନାଇଁ ଦେବାର୍। ରୋଡ଼ ରାସ୍ତାରେ ଇଟା, ବାଲି, ମାଟି ସବୁ ପଡ଼ିକିରି ପୁରା ନୁକସାନ ହେଇଛେ। ସୋନପୁର ଟାଉନ୍ କିଛି ସଫାସୁତୁରା କିଛି ନାଇଁନ।
ପୁଣି ଡ୍ରେନ୍ ଉପରେ ବେଆଇନ ଜବରଦଖଲ ବଢ଼ିବାରେ ଲାଗିଛି। ମୁଖ୍ୟ ଡ୍ରେନ୍ଗୁଡ଼ିକୁ ପୋତି ନିର୍ମାଣ ହେଉଛି ବଡ଼ ବଡ଼ ଅଟ୍ଟାଳିକା। ତେଣୁ ବର୍ଷାଦିନେ ସବୁ ରାସ୍ତାରେ ମଇଳା ଆବର୍ଜନା ପାଣି ଜମା ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ ବୋଲି ସହରବାସୀ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ସେହି ଚିରାଚରିତ ଢଙ୍ଗରେ ଏହି ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ।
ବର୍ଷା ପୂର୍ବରୁ ସବୁ ଯେଉଁ ମଦର ଡ୍ରେନ୍ ଅଛି, ସେଗୁଡ଼ା କ୍ଲିନ୍ ହେଇଯାଏ। ଆମର ସେ ମଦର ଡ୍ରେନ୍ ଯେଉଁ ଲିଫ୍ଟିଂ ଅଫ୍ ସଏଲ୍, ସେଇଟା ଏବେ କାମ ଚାଲିଛି। ଭାବୁଛୁ ଆମେ ଅତି ଶୀଘ୍ର ସେଇ ଡ୍ରେନ୍ କ୍ଲିନ୍ଟା ସରିଯିବ ବିଫୋର୍ ମନସୁନ୍।
ପୌର ପ୍ରଶାସନ ପକ୍ଷରୁ ଯଦି ସହରର ଏହି ସମସ୍ୟାକୁ ଶୀଘ୍ର ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ଏହି ସହରରେ ଡେଙ୍ଗୁ ଭଳି ମାରାତ୍ମକ ରୋଗ ବ୍ୟାପିବାର ସମ୍ଭାବନାକୁ ଏଡ଼ାଇ ହେବ ନାହିଁ।
ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ବଦଳିଲା ନିଷ୍ପତ୍ତି। ଆଜି ନୁହେଁ, ଜୁନ୍ 26ରେ ଖୋଲିବ ସ୍କୁଲ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ରାଜ୍ୟ ସରକାର ସ୍କୁଲଗୁଡ଼ିକର ଗ୍ରୀଷ୍ମ ଛୁଟି ଏକ ସପ୍ତାହ ବଢ଼ାଇଛନ୍ତି ଓ ଜୁନ୍ 25 ତାରିଖ ଯାଏଁ ଛୁଟି ବଢ଼ାଇଛନ୍ତି ବୋଲି ବିଭାଗୀୟ ସଚିବ ଘୋଷଣା କରିଛନ୍ତି। ତେବେ ସ୍କୁଲଗୁଡ଼ିକରେ 19 ତାରିଖରେ ହିଁ ସ୍କୁଲ ଖୋଲୁଥିବା ନେଇ ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମକୁ କହିଥିଲେ। ହେଲେ ସ୍କୁଲର ଖରା ଛୁଟି ବଢ଼ିବା ନେଇ ହେଉଥିବା ଚର୍ଚ୍ଚାର ଅନ୍ତ ଘଟି 26ରେ ଖୋଲିବ ବୋଲି ପ୍ରକାଶ କରାଯାଇଛି। କିଛି ଦିନର ନୀରବତା ପରେ ଆଜି ପୁଣି ଗ୍ୟାଙ୍ଗଷ୍ଟର ଟିଟୋ ଘରେ ଚଢ଼ାଉ ହୋଇଛି। କ୍ରାଇମବ୍ରାଞ୍ଚର ଏକ ଟିମ୍ ଟିଟୋ ଘରେ ଚଢ଼ାଉ କରିଛନ୍ତି। ଆଜି ଟିଟୋ ଘରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଚଢ଼ାଉ ହୋଇଥିଲା। ଏହି ଗ୍ୟାଙ୍ଗଷ୍ଟରର ବେଆଇନ ବ୍ୟବସାୟ ଅଭିଯୋଗରେ ଏହି ଚଢ଼ାଉ ହୋଇଛି। ଚଢ଼ାଉ ବେଳେ କ୍ରାଇମବ୍ରାଞ୍ଚ ଟିଟୋର ଦୁଇ ଜଣ ଭାଇ ଜି ବାବୁ ଓ ଏସ୍କେ ଜିତୁ ଏବଂ ଜଣେ ସମ୍ପର୍କୀୟଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତବର୍ଷ ଜୁଲାଇ 28 ତାରିଖରେ ଟିଟୋ ସହ ତାର 6 ଜଣ ସହଯୋଗୀଙ୍କୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଣ୍ଡିଖୋଲରୁ ଗିରଫ କରିଥିଲା। ଏହାପରେ ଟିଟୋର ବିଭିନ୍ନ ବେଆଇନ ବ୍ୟବସାୟ ନେଇ ଟେର୍ ମିଳିଥିଲା। ତେଣୁ ଲଗାତାର ଭାବେ କ୍ରାଇମବ୍ରାଞ୍ଚ ଏବଂ ପୋଲିସ ମିଳିତ ଭାବେ ଟିଟୋକୁ ଜେରା କରିବା ସହ ତା ଘର ଉପରେ ରେଡ୍ କରିଥିଲେ। ଏପରିକି ଅନେକ କାଗଜପତ୍ର ମଧ୍ୟ ଜବତ ହୋଇଥିଲା।
ଅର୍ଥ ସାଜିଛି ବାଧକ। ନିଜର ଛୋଟ ଶିଶୁଟିର ଚିକିତ୍ସା କରିବାକୁ ପାଖରେ ସମ୍ବଳ ନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ବିରିକୋଟ ଗ୍ରାମରେ। ରାଜେନ୍ଦ୍ର ନାୟକଙ୍କ 6 ମାସର ଶିଶୁର ପିଠିରେ ଏକ ମାଂସ ପିଣ୍ଡୁଳା ବାହାରିଛି। ଏହି ମାଂସ ପିଣ୍ଡୁଳାଟି ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ଅର୍ଥ ଅଭାବରୁ ଶିଶୁଟିର ଚିକିତ୍ସା ହୋଇପାରୁନାହିଁ। ରାଜେନ୍ଦ୍ରର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ଯାଇଥିଲେ। ହେଲେ ଚିକିତ୍ସା ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବାରୁ ସେ ଚାଲି ଆସିଥିଲେ। ରାଜେନ୍ଦ୍ର ନାୟକ ଏବଂ ତାଙ୍କ ସ୍ତ୍ରୀ ଦିନ ମଜୁରିଆ ଭାବେ କାମ କରିଥାନ୍ତି। ରହିବା ପାଇଁ ଘରଟିଏ ମଧ୍ୟ ନାହିଁ। ଏ ପ୍ରକାର ପରିସ୍ଥିତିରେ ଛୁଆଟିର ଚିକିତ୍ସା କରିପାରୁନାହାନ୍ତି। ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପାଇଁ ସାତ ସପନ ହୋଇଯାଇଛି। ତେଣୁ ସେ ସରକାରଙ୍କୁ ଏନେଇ କିଛି ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଏ ଛୁଆ ଅପରେସନ୍ ପାଇଁ ଭବାନୀପାଟଣା ଯାଇଥିଲୁ। ଭବାନୀପାଟଣାରୁ ରେଫର କଲେ ବୁର୍ଲା, ବୁର୍ଲାରୁ କଟକ। କଟକରେ ଏଟା ଅପରେସନ୍ ହେଇପାରିଲାନି, ପଇସା ପତ୍ର ନଥିବାରୁ ଆମେ ଘରକୁ ଫେରି।
ଅପରେସନ୍ ପାଇଁ କେତେ ଟଙ୍କା ଡକ୍ଟର କହୁଥିଲେ?
2-3 ଲକ୍ଷ ଖଣ୍ଡେ ଟଙ୍କା ଦରକାର।
ଅପରେସନ୍ ପାଇଁ?
ହଁ, ଆମେ ତ ଗୋଟେ ସପ୍ତାହ ଥିଲୁ ଆମେ।
କେତେ ଦିନ ଥିଲ କଟକରେ? ଡକ୍ଟର କ'ଣ କହିଲେ?
ନା, ପଇସା ପତ୍ର ବି ଦରକାର। ଆର୍ ଫନି ଅଛି, ତୁମ ଘରକୁ ଜଲ୍ଦି ଭାଗିଯାଅ, ଏଠି ରହିବା ବହୁତ ଅସୁବିଧା ଅଛି, ଲାଇନ୍ ଫାଇନ୍ ଦେବେ ନାହିଁ ବୋଲେ ଆମ ଘରକୁ ଭାଗି ଆଇଲୁ।
ଛୁଆର କେତେ ମାସ ଖଣ୍ଡେ ହେଲାଣି?
ଛୁଆର ଏଇ 19 ହେଲେ 6 ମାସ ହେବ।
6 ମାସ ହେବ।
ହୁଁ।
କୌଣସି ବିଡ଼ିଓ ଫିଡ଼ିଓଙ୍କୁ ଏସବୁ ବିଷୟରେ ଜଣେଇଥିଲେ କି?
ନାଇଁ ନାଇଁ, ଜଣେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପୂବ ସାହି ଗ୍ରାମରେ ହୃଦୟ ବିଦାରକ ଘଟଣା ଘଟିଛି। ଅକ୍ଷୟ ପରମାଣିକଙ୍କ ଘରେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇ ଜଣେ ମହିଳା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସୂଚନା ଅନୁଯାୟୀ ଘରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଏହି ନିଆଁରେ ପୋଡ଼ି ହୋଇ ଜଣେ ମହିଳା ମୃତ୍ୟୁବରଣ କରିଛନ୍ତି। ମୃତ ମହିଳାଙ୍କ ନାଁ ପୁଷି ବୋଲି ଜଣାପଡ଼ିଛି। କିନ୍ତୁ ନିଆଁ କେଉଁ କାରଣରୁ ଲାଗିଥିଲା ତାହାର କାରଣ ଅସ୍ପଷ୍ଟ ରହିଛି। ତେବେ ଏନେଇ ଦାମୋଦର ପରମାଣିକ କହିଛନ୍ତି ଯେ ବିଦ୍ୟୁତ ତାର ଲାଗି ଘର ପୋଡ଼ି ଯାଇଥିଲା। କିନ୍ତୁ ମୃତ ମହିଳାଙ୍କ ପରିବାର ଲୋକେ ଏକ ଅଭିଯୋଗ କରିଛନ୍ତି ଯେ ପୁଷିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇ ପୋଡ଼ି ଦିଆଯାଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ମୃତ ମହିଳାଙ୍କ ସ୍ୱାମୀ ଓ ଦିଅରକୁ ଅଟକ ରଖି ପଚରାଉଚରା କରିଛି। ତେବେ ଏହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଘୋଷଯାତ୍ରା ଯେତିକି ପାଖେଇ ଆସୁଛି, ରଥଖଳା ସେତିକି ଚଳଚଞ୍ଚଳ ହୋଇପଡ଼ୁଛି। ହାତରେ ମାତ୍ର ଆଉ ଅଳ୍ପ ଦିନ ସମୟ ଥିବାବେଳେ ମହାରଣାମାନେ ରଥ କାମକୁ ଜୋରସୋରରେ କରିଛନ୍ତି। ଏନେଇ ବିଶ୍ୱକର୍ମାମାନେ ତିନି ରଥରେ ଛନ୍ଦା ଗୟଳ ମୋଡ଼ିଛନ୍ତି। ଦୁଇଟି ଲେଖା ଛନ୍ଦା ଗୟଳ ତିନି ରଥରେ ମୋଡ଼ା ହୋଇଛି। ଡାକି ଛନ୍ଦା ଗୟଳ କାମ ଆଗେଇ ଚାଲିଛି। ନନ୍ଦିଘୋଷ ଓ ତାଳଧ୍ୱଜ ରଥର 12ଟି ଲେଖା ପଟା ଗୁଜ ପରେ ସିଂହାସନ ଓ ନାଟଗୁଡୁ କାମ ଆରମ୍ଭ ହେବ। ଆମ୍ବଡାଳ, ପଦ୍ମପାଖୁଡ଼ା ଆଦି ସିଂହାସନରେ ଖୋଦେଇ କରାଯିବ। କମାରଶାଳରେ ଲୁହା କଣ୍ଟା ବି ପ୍ରସ୍ତୁତି ଚାଲିଛି। ଓଝା ସେବକମାନେ ଗୟଳ ଓ ଯୋଖା କଣ୍ଟା କାମ ଆଗେଇ ନେଇଛନ୍ତି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ଲାଗି ଚାଲିଛି କସରତ। 2 ଦିନିଆ ଦିଲ୍ଲୀ ଗସ୍ତରେ ନବୀନ, ସର୍ବଦଳୀୟ ବୈଠକରେ ଦେବେ ଯୋଗ। ଲୋକସଭା ନୂତନ ବାଚସ୍ପତି ହେଲେ ଓମ୍ ବିର୍ଲା। ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ହେଲେ ନିର୍ବାଚିତ। ଦ୍ୱିତୀୟ ଥର ପାଇଁ ଲୋକସଭାକୁ ନିର୍ବାଚିତ। ଆଜି ପହଞ୍ଚିବ ଶହୀଦ ଯବାନଙ୍କ ମରଶରୀର। ସ୍ୱତନ୍ତ୍ର ବିମାନରେ ଦିଲ୍ଲୀରୁ ଆସିବ ଭୁବନେଶ୍ୱର। ଜନ୍ମମାଟିରେ ହେବ ଅନ୍ତିମ ସଂସ୍କାର। ବ୍ରହ୍ମପୁର ଇଚ୍ଛାପୁରରେ ରାଜନୈତିକ ହିଂସା। ପୂର୍ବତନ ସରପଞ୍ଚଙ୍କ ପୁଅକୁ ପିଟି ପିଟି ହତ୍ୟା। ଦୁର୍ବୃତ୍ତଙ୍କ ଆକ୍ରମଣରେ 2 ଗୁରୁତର। ଚଳଚଞ୍ଚଳ ଘୋଷଯାତ୍ରା, ଜୋରସୋରରେ ଚାଲିଛି ରଥ କାମ। ଛନ୍ଦା ଓ ଗୟଳ ମୋଡ଼ା କାମକୁ ଆଗେଇ ନେଉଛନ୍ତି ମହାରଣା ସେବାୟତ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।